ୟାଠୁ ଆଉ ଦୁନିଆରେ କିଛି ସୁଖ ଜିନିଷ ଅଛି? ଯଦି ଆଉ କାହାକୁ ସୁଖ କହନ୍ତି ତ ମୁଁ ଜାଣିନି। ମୋତେ ଲାଗେ ଯଦି ଏଇଟାକୁ ହିଁ ସୁଖ, ତାହେଲେ ମୁଁ ଦୁନିଆର ସବୁଠୁ ସୁଖୀ ଇନସାନ।
ପ୍ଲେ କର୍ଣ୍ଣର ରେ। ଆରେ ଉଠ ବେଟା, ଆରେ।
Guests, we welcome our dear principals and our parents too. We welcome our
Hello my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା, welcome to my channel Smile with Pratyasha. ଆଜି ମୁଁ କାଫି ଏକ୍ସାଇଟେଡ଼ ଅଛି, ଟିକେ ମନ ଦୁଃଖ ବି ଅଛି। ହଁ, ତ ଏବେ ବାଜିଛି ଭୋର 4:45। ମୁଁ ଉଠିଗଲିଣି। ଉଠିକି ଆଗ ସିଧା ଡ୍ରେସଟା ଚେଞ୍ଜ କରିକି ମୁହଁ ହାତ ଧୋଇକି ଆସିଲି କିଚେନକୁ। କାହିଁକି କିଚେନକୁ ଆସିଛି? କାହିଁକି ନା ଏବେ କିଚେନ କାମ ସାରିବି। ଆଉ ଏତେ ଭୋରୁ କାହିଁକି ଉଠିଛି? କାହିଁକି ନା ଆଜି ହେଉଛି ମୋ ପୁଅର ଫର୍ଷ୍ଟ ଡେ ସ୍କୁଲ ତାର। ଯେହେତୁ ଆଜି ହେଉଛି welcome ଫେଷ୍ଟଟା ଅଛି ତାଙ୍କର, welcome day, ତ ସେଥିପାଇଁ କି ଆମେମାନେ ଦୁଇ ଜଣ ଯିବୁ, ବୋଥ୍ ଅଫ୍ the parents. ତ ଯେହେତୁ ବାପା ମା ଯିବୁ ସମସ୍ତେ, ପୁଣି ସେମାନଙ୍କ ଟାଇମିଂ ହେଉଛି 8ଟା। ତ ସକାଳ 8ଟା ଯେହେତୁ, ମୋତେ ତାର 4 ଘଣ୍ଟା ନହେଲେ ବି 2.5 ଘଣ୍ଟା 3 ଘଣ୍ଟା ଆଗରୁ ଉଠିଲେ ତ ସବୁ ପ୍ରିପାରେସନ୍ ସାରିବି। ତେଣୁ ଏବେ ରୋଷେଇ ଘରଟା କ୍ଲିନ୍ କରିବି, ପରିବା କାଟିବି, ଅଟା ଚକଡ଼ିବି, ବାକି କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ହଁ, ମନ ଦୁଃଖ କାହିଁକି ଟିକେ ଅଛି? କାହିଁକି ନା ମୋ ଝିଅ ଦେହଟା ଟିକେ ଭଲ ନାହିଁ। ଝିଅର ଟିକେ କାଲିଠାରୁ ଲୁଜ୍ ମୋସନ୍ ଏମିତି ହେଉଛି, ଝାଡ଼ାଟା, ତାପରେ ଗ୍ରୀନ୍ କଲର୍ର ହେଇଯାଉଛି। ମୋତେ ଲାଗୁଛି କି ଇନଫେକ୍ସନ୍ ହେଇଯାଉଛି। ଛୋଟ ପିଲା, ତଳ ଚାଟି ଦେଉଛି ଏବେ, ମାନେ ଇଏ ହେଇଯାଉଲାଣି ନା, ଉଠିଲାଣି, ଉଠିକି ତଳଟା ଚାଟି ଦେଉଛି, ଡ୍ରେସ୍ ଗୁଡ଼ା ଚାଟୁଛି, ଯାହା ହେଲେ ତ ପାଟିରେ ପୁରଉଛି। ତ ସେଥିପାଇଁ କି ମେ ବି ଇନଫେକ୍ସନ୍ ଟିକେ ହେଇଯାଇଛି। ତ ରାତିରେ ଟିକେ ସେ ହଇରାଣ କଲା। ତ କ'ଣ କରିବା? ଆଉ ପୁଅର ସ୍କୁଲଟା ଫାର୍ଷ୍ଟ ଡେ, ସେଇଟା କେଉଁ ବି ହାଲତରେ ମିସ୍ କରିହେବନି। ତ ସେଥିପାଇଁ କି କାମ ସବୁ କରିବାକୁ ପଡ଼ୁଛି। ଭାବନ୍ତୁ, ପୁଅ ସ୍କୁଲ ଯିବ, ମୁଁ କେତେ ମାନେ ଏକ୍ସାଇଟେଡ଼, ମୁଁ କେମିତି ଉଠି ଯାଇଛି, ଯେମିତି ଲାଗୁଛି ମୋର ଆଜି ବୋଧେ ଫାର୍ଷ୍ଟ ଡେ କଲେଜ କି ମୋର ଫାର୍ଷ୍ଟ ଡେ ସ୍କୁଲ। ଏଇଟା ହିଁ ହେଉଛି ମା, ନିସ୍ୱାର୍ଥପର ଭଲ ପାଇବା। ପୁଅ ସ୍କୁଲ ଯିବ, ମୁଁ ଖୁସି। ଚାଲନ୍ତୁ କାମ କରିବା, ଆଉ ଗପିବାନି। ରୋଷେଇ ଷ୍ଟାର୍ଟ କରିପାରେନି। କିଚେନ୍ କାଉଣ୍ଟର, ଗ୍ୟାସ୍ ଏଇଟା କ୍ଲିନ୍ ରହିବା ଦରକାର ମୋତେ, ନହେଲେ ବହୁତ ଅଜୀବ ଲାଗେ। ମୁଁ ଏଗୁଡ଼ା ସବୁ ସଫା କରିବି, ତାପରେ ଯିବି ଫଟାଫଟ ପରିବା କାଟିବି। ପରିବା କାଟିକି ଅଟାଟା ଚକଟି ଦେଇକି ମୁଁ ମୋର ସକାଳର ନିତ୍ୟକର୍ମ ସାରିକି, ମାନେ ଗାଧେଇ ପାଧେଇକି ଆସିବି। ତାପରେ ବାପ ପୁଅଙ୍କୁ ଉଠେଇବି, ସେମାନେ ତାଙ୍କର ରେଡ଼ି ହେବେ, ବାହାରିବେ ଆଉ ଖାଇ ଦେଇକି ଆଉ ତାପରେ ମୁଁ ଆସି ଖାଇବା ବନେଇବି। ଆଉ ତା ପୂର୍ବରୁ ମୋତେ ଏଇ କିଚେନଟା କାଲି ସଫା କରିପାରିଲିନି। ଏଇ ଯେଉଁ ଝିଅର ଏମିତି ହବା, ଦେହ ଖରାପ ହବା ଚକ୍କରରେ ମୁଁ କାମ କରିକି ରୋଷେଇ କଲାବେଳକୁ ଆମର ଡେରି ହେଇଯାଇଥିଲା। ସେଠୁ ରୋଷେଇ ମୁଁ ସାରିକି ମୋର ଆଉ ପେସେନ୍ସ ପାଇଲାନି। ମୋର ଟିକେ ଦେହ ବି ଏବେ ଖରାପ ରହୁଛି। ମୁଁ ଡକ୍ଟରଙ୍କୁ ଦେଖେଇବାକୁ ଯିବି ବୋଲି ଆପଏଣ୍ଟମେଣ୍ଟ ନେଇଛି, ଦେଖାଯାଉ। ତ ସେଥିପାଇଁ ଆଉ କ'ଣ କରିବା? କିନ୍ତୁ ପିଲାଟା ସ୍କୁଲ ଯିବ ଯେତେବେଳେ, हम थोड़े ତ ନିଦ ତ ଭାଙ୍ଗିବ ନା ଜଲ୍ଦି। ମୁଁ ପୁରା ଭାବିକି ଶୋଇଥିଲି ଯେ ମୁଁ ଉଠିଯିବି। ଆଉ ଆପଣ ବିଶ୍ୱାସ କରିବେନି, ଆଲାର୍ମ ବାଜିବା ଆଗରୁ ମୋ ନିଦ ଭାଙ୍ଗିଗଲାଣି। ମାନେ ଆଲାର୍ମର ଆବଶ୍ୟକତା ନାହିଁ। କ'ଣ କରିବା? ମୁଁ ମୋର ଏତେ ସମୟ ଭିତରେ ଗୋଟେ ଜିନିଷ ରିଅଲାଇଜ୍ କଲି କି ଦୁନିଆର ସବୁଠୁ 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 ବେଷ୍ଟ ଫିଲିଂ ହେଉଛି ମଦରହୁଡ଼। ମା ହେଇକି ମା ନିଜ ପିଲାଙ୍କ ପାଇଁ କିଛି ଗୋଟେ ଜିନିଷ କରିବା, ନିଜ ପିଲାଙ୍କୁ କିଛି ଗୋଟେ ଜିନିଷ କରିକି ସ୍ପେଶାଲ ଫିଲ୍ କରେଇବା, ନିଜ ପିଲାଙ୍କୁ ସେ ଯେଉଁ କୋଳରେ ଧରିକି ଗେହ୍ଲା କରିବା, ତାଙ୍କ ପାଇଁ ଯେଉଁ କାମ କରିବା, ସେଇଥିରେ ଯେଉଁ ଫିଲିଂ ଅଛି, ମୋତେ ଲାଗୁନି ଆଉ ଦୁନିଆର କୌଣସି ଜିନିଷରେ ସେଇ ସୁଖ ମିଳିବ। It is the bestest feeling ever. ସତରେ ମା ହେବାର ଅଲଗା ହିଁ କିଛି। ଆଜିକା ଡେଟ୍ରେ ମୁଁ ଭଗବାନଙ୍କୁ thank you ଜଣାଏ କି ମୋତେ ପୁଅ ଝିଅ ଦୁଇ ଜଣ ଯାକକୁ ଦେଇଛନ୍ତି, ତାକି ମୁଁ କୌଣସି ମାନେ ଜିନିଷକୁ ମିସ୍ କରିବିନି ଯେ କାଶ ମୋ କୋଳରେ ଝିଅଟିଏ ଥାନ୍ତା। ଝିଅର ମାନେ ବଚପନଟା ଦେଖିଥାନ୍ତି କି କାଶ ମୋ କୋଳରେ ପୁଅଟିଏ ଥାନ୍ତା। ମାନେ ମହାପ୍ରଭୁ ମୋର ଦୁଇଟା ଯାକ ଇଚ୍ଛା ପୂରଣ କରିଛନ୍ତି। ଚલો, that's I am very happy. And ଯେଉଁମାନଙ୍କର ଏଇ ଯେଉଁ କ'ଣ କହିବି, ଏଇ ଯେଉଁ ଛୋଟ ଛୋଟ ପିଲା ମୋର ଏବେ ଅଛନ୍ତି, ଏଇ ଷ୍ଟେଜ୍ର ଯେଉଁମାନେ ମା ଅଛନ୍ତି ମୋ ଭଳି, ସେମାନେ ଡେଫିନେଟଲି ରିଲେଟ୍ କରିପାରୁଥିବେ କି ତମେ କିଛି ବି କାମ କର, ନିଜ ପିଲା ଯେତେବେଳେ ସକାଳୁ ଉଠିକି ଆସିବ, ତମେ ତାକୁ କାଖେଇବ, ତମେ କୋଳେଇବ, ତମକୁ ଆସିକି ହଗ୍ କରିବ, ୟାଠୁ ଆଉ ଦୁନିଆରେ କିଛି ସୁଖ ଜିନିଷ ଅଛି? ଯଦି ଆଉ କାହାକୁ ସୁଖ କହନ୍ତି ତ ମୁଁ ଜାଣିନି, ମୋତେ ଲାଗେ ଯଦି ଏଇଟାକୁ ହିଁ ସୁଖ, ତାହେଲେ ମୁଁ ଦୁନିଆର ସବୁଠୁ ସୁଖୀ ଇନସାନ। ବାସ୍, ମୋର ଭଜା ଡନ୍, ଭଜା ସରିଲା। ଆଉ ଏଇଠି ପରଟା କରିବି ବୋଲି ଅଟା ଚକଡ଼ିକି ରଖିଲି। ଗାଧେଇ ଆସିଲେ ପରଟା ହେବ। ଭଜାଟା ସରିଲା, ମୁଁ ଚାଲିଲି ଗାଧେଇ। ରେଡ଼ି। ପୁଅ ଆସିଲୁ ଏଠିକି। ମୋ ପୁଅ ରେଡ଼ି। ସକାଳୁ ଆଉ କାମ କରିବି, ଆଉ ଭିଡ଼ିଓ କ'ଣ କରିବି? ଖାଲି ଓନିଟା ପକେଇବା, ବ୍ୟାଗ୍ ଧରିବା, ଯିବା। ବାବା ବାପା ଝିଅ ଦୁଇ ଜଣ ରେଡ଼ି। ସ୍କୁଲ ଗଲେ ଦେଖେଇବି କ'ଣ ହେଉଛି। ହଁ, ଚାଲନ୍ତୁ, ବାଏ। ଏଇଟା ହେଲା ତାଙ୍କର ଫ୍ରେସର୍ସ ଡେ ଅଡ଼ିଟୋରିୟମ୍। ମୁଁ ବେବି ଗର୍ଲ ବସିଛି। ଆରୁ କାଇଁ? ଆରୁ? ଆମେ ଏଇଠି ବସିଛୁ ସମସ୍ତେ, ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ଆହୁରି ଆସିନାହାନ୍ତି ପ୍ୟାରେଣ୍ଟସ୍। ମଙ୍ଗଳସୂତ୍ରଟା ଇଏ ଏବେ ଆରମ୍ଭ ହେବ, ଷ୍ଟାର୍ଟ ହେବ ନା। ବେବି ଗର୍ଲ ଝିଅ ଆସିଛି, ଝିଅକୁ ସମସ୍ତେ ଦେଖୁଛନ୍ତି ଏଇଠି।
You have held their hand and have been their loving guide. Now you know the time has come to leave them by our side. A very warm welcome to all of you present over here, especially to our Vice Principal Ma'am, Academic in Charge Sir, teachers, parents and all our fresh faces. We hope you will have a wonderful day. Please welcome our school choir for a soulful welcome song.
ତମେ ପ୍ଲିଜ୍ ଟିକେ ଚୁପ୍ ରୁହ। ତମେ ବଜେଇବେ ବଜେଇବେ କ'ଣ କହୁଛ ତମର? ବୁଝିଲ, ଗୀତ ବାଜିବ, ଏଇଟା ସୁଟ୍ କରିହବ।
E-I-E-I-O. With lots of love, joy in your heart and happiness, we welcome you all to our precious day. With lots of love, joy in your heart and happiness, we welcome you. GNPS, filled with unity. So come, let's celebrate this our hooray. Hurrah, hurrah, oh, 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 hurrah, hurrah, oh, hurrah, hurrah, oh, oh. Participate in different competitions, activities, both scholastic and non-scholastic, under the guidance of my teachers. Most importantly, it is the place where I recognize my talents, qualities, and individuality. The warm welcome that I received from the first
Esteemed members of 5T, dear parents and my beloved freshers. It is with great pleasure that I stand before you today. My name is Nancy Mishra and I have had the honor of serving as a primary teacher at GNPS 21 for many years. Today I am here to talk about something very important, the general rules and regulations of our school which are to be followed.
ଏଇଠି ସେମାନେ ତାଙ୍କର ସ୍କୁଲକୁ ହିଁ ଆଜ୍ଞା ପ୍ରମୋଟ୍ କରୁଥିଲେ ଆଉ ଆମେ ଭକୁଆ ଭଳିଆ ସେଇଠି ବସି ଦେଖୁଥିଲୁ ତାଙ୍କ ପ୍ରମୋସନ୍। ତାଙ୍କ ଭିଡ଼ିଓ ମାଧ୍ୟମରେ ସେମାନେ ଆମକୁ ଦେଖାଉଥିଲେ ତାଙ୍କ ୟୋଗା କ୍ଲାସ୍ କେମିତି, ତାଙ୍କ ମ୍ୟୁଜିକ୍ କ୍ଲାସ୍, ତାଙ୍କ କମ୍ପ୍ୟୁଟର ରୁମ୍ କେମିତି, ତାଙ୍କ ଲ୍ୟାବ୍ କେମିତି, ତାଙ୍କର କେମିତି କ'ଣ ସବୁ ହୁଏ, ଏସବୁ ଆମେ ଦେଖୁଥିଲୁ ଆଉ ତାଙ୍କ ସ୍କୁଲର ପ୍ରମୋସନ୍ ହିଁ ହେଉଥିଲା। ତ ଏସବୁ ଜିନିଷ ସବୁ ସରିଲା ପରେ ତାପରେ ହେଲା ଗୋଟେ ଛୋଟ ପିଲାର ଡାନ୍ସ। ବଢ଼ିଆ କୁନି ଝିଅଟେ ବଢ଼ିଆ ଭଜନରେ ଗୋଟେ ଡାନ୍ସ କରୁଥିଲା, ବଟ୍ ମୁଁ ତ ମାନେ ଭଜନଟା ଲଗେଇ ପାରିବିନି ଭାଇ, ମୋର କପିରାଇଟ୍ସ ଇସ୍ୟୁ ଆସିଯିବ। ଆଉ ଏଇଠି ବା ବା, ପିଲାମାନେ ସବୁ ରାଇମ୍ସରେ ଡାନ୍ସ କରୁଥିଲେ। "If you happy and you know, clap your hand", ସେଥିରେ ସବୁ ନାଚୁଥିଲେ। ଏଠି ବି ଝିଅମାନେ ପୁରା କୁନି କୁନି ସବୁ, LKG, UKG ଆଉ ନର୍ସରୀ। ଆମେ ସବୁ କାମ ହେଲା ଦେଖୁଥିଲୁ। ଆଉ ସ୍ୱାମୀ ସ୍ତ୍ରୀ କାହାର ଭଲ କାହାର ନ ଭଲ କ୍ରିଟିସାଇଜ୍ କରିବା ତ ଆମ ମଣିଷଙ୍କ ଗଲାନି। ଆଉ ତ କାହାକୁ କ୍ରିଟିସାଇଜ୍, କାହାକୁ ତାରିଫ, ଏମିତି ଚାଲିଥିଲା।
WhatsApp group create କରିବି 7 5 PM to 7 PM. Excuse me, ma'am. Good morning, Arush.
ପିଲାଙ୍କର ହେଉଛି ପ୍ଲେ ଏରିଆ। ହଁ, ସେଇ ହଁ, ସିଏ ଏବେ ପୁରା ଏନ୍ଜୟ କରିବ। ମୋ ପୁଅ ଯାଇ ସେଠି ଖେଳିଲାଣି। ଏଇଟା ତାଙ୍କର ସବୁ ପ୍ଲେ ଏରିଆ। ଏଇଟା ଗୋଟେ କ'ଣ କରୁଛନ୍ତି, ମାଇ ଫର୍ଷ୍ଟ ସ୍କୁଲ। ଏଇଟା ତାଙ୍କ ସେଲ୍ଫି ଏରିଆ। ବାପାରେ, ଏଇଠି କ'ଣ ତାଙ୍କର ଖାଇବା ଷ୍ଟଲ୍ ବସିଛି। ମୋ ପୁଅ ପୁରା ଦେଖନ୍ତୁ ବାଇଆ ହେଇଗଲାଣି ପ୍ଲେ କର୍ଣ୍ଣରରେ। ଆରୁ ଉଠ ବେଟା, ଆରୁ କମ୍, ଚଲୋ, let's go, let's go. ଆସ, ବାହାରିକି ଆସ, ଚଲୋ ଚଲୋ। ଭଲ ସେ ଫେସ୍ ଦେଖାଅ। ଏଟା ତାର ଫର୍ଷ୍ଟ ଡେ ଆଟ୍ ସ୍କୁଲର ସେଲ୍ଫି କର୍ଣ୍ଣର। ମୋ ଝିଅକୁ ଧରିଛି। ବାବା ଅନେଇଲୁ ବେବି ଗର୍ଲ ନା। ଫାଇନାଲି ସରିଲା ତାଙ୍କର ସ୍କୁଲର ଯାହା ଯେମିତି welcome. ଏବେ ଆମେ ଘରକୁ ଯିବା। ମୋ ହଜବେଣ୍ଡ ଅଫିସ୍ ଯିବେ, ପୁଣି ମୁଁ ରୋଷେଇ କରିବି ଗଲେ, ବହୁତ କାମ। ଓହୋ, ସରିଲା। ଏବେ ପିଲା ଟିକେ ଖେଳୁଛନ୍ତି, ଆମେ ପଳେଇବା ଆଉ ଟିକେ କ'ଣ ଡିସ୍କସ୍ କରିକି, କଥା ହେଇକି। ଆଉ ଅନ ବେବି ଗର୍ଲ, ମୋ ଝିଅ ବିଜି ଅଛି ମୋ ବ୍ୟାଗ୍ ସହିତ। ହଉ।